ରାସ୍ତାରେ ତରତର ହେଇ ସାଇକେଲ ଚଲେଇ ଯାଉଥାଏ ରୁହି। ଚାରିଆଡ଼େ ଗହଳି ଚହଳି, ଗାଡ଼ି ମଟର କେଁ କାଁ ଭେଁ ଭାଁ। ରୁହି ଆଖିରେ ଲୁହ। ଏଣେ ତେଣେ ବିକଳ ହେଇ ଚାହୁଁଥାଏ। ସାଇକେଲର ସ୍ପିଡ଼ ବଢ଼ାଇବାରେ ବ୍ୟସ୍ତ। ଧଇଁ ସଇଁ ହୋଇଯାଉଥାଏ ସେ। ହେ ଭଗବାନ, ତମେ ଏତେ ନିଷ୍ଠୁର ହେଇପାରିବନି। ମୋ ଜୀବନରୁ ହସ ଖୁସି ଏମିତି ଛଡ଼େଇ ନେଇପାରିବନି। ହେ ପ୍ରଭୁ, ମୋତେ ଦୟା କର। ମୋ ଉପରେ କ'ଣ ତମର ଦୟାମାୟା କିଛି ବୋଲି ନାହିଁ? କାହିଁକି ଏମିତି କରୁଛ ମୋ ପାଇଁ? ମୁଁ ତମର କି କ୍ଷତି କରିଛି? ମୋ ଜୀବନର ଗତିପଥ ଏମିତି କାହିଁକି, କ'ଣ ପାଇଁ ବଦଳେଇ ଦେବାକୁ ଚେଷ୍ଟା କରୁଛ ସବୁବେଳେ? ଏମିତି ଭାବୁ ଭାବୁ ହଠାତ୍ ସେ ଅଟକିଗଲା ଘର ପାଖରେ। ଚାରିଆଡ଼େ ଗହଳି ଚହଳି। ସେ ସାଇକେଲରୁ ଓହ୍ଲେଇ ପଡ଼ି ଧାଇଁଲା ତା ଘର ଭିତରକୁ। ଖଟ ଉପରେ ଶୋଇଥାନ୍ତି ତାର ବାପା ମା'। ଦେହ ସାରା ରକ୍ତ ଜୁଡ଼ୁବୁଡ଼ୁ। ରୋହି ଧାଇଁଗଲା ଖଟ ପାଖକୁ। ଦୁହେଁ ଶୋଇଥାନ୍ତି। ରୋହି ଆଶ୍ଚର୍ଯ୍ୟ, ତା ଆଖିରୁ ଝରୁଥିବା ଲୁହଗୁଡ଼ିକ ହଠାତ୍ ଯେମିତି ଅଟକିଗଲା। ଖଟ ପାଖରେ ଯାଇ ବସି ପଡ଼ିଲା ସେ। ଦୁଇ ଜଣଙ୍କ ହାତକୁ ଦି ହାତରେ ଧରି ପକେଇଲା। କହିଲା, ମା, ବାପା, ତମ ଦି ଜଣଙ୍କର କିଛି ହେବନି। ମୁଁ ତମ ଦି ଜଣଙ୍କୁ ବଞ୍ଚେଇବି। ତମେ ଦି ଜଣ ନିଶ୍ଚୟ ଭଲ ହେଇଯିବ। ଚାଲ ହସ୍ପିଟାଲ ଯିବା। ତମେ ବ୍ୟସ୍ତ ହୁଅନି। ମୋତେ ତମେ ଛୋଟ ଭାବନି। ପ୍ରଭୁ ଜଗନ୍ନାଥ ଆମ ସହିତ ଅଛନ୍ତି। ସେ ନିଶ୍ଚୟ କିଛି ଚମତ୍କାର କରିବେ। ହଠାତ୍ ଗୋଟେ ଆମ୍ବୁଲାନ୍ସ ଆସି ତା ଘର ପାଖରେ ଲାଗିଲା। ସାଙ୍ଗେ ସାଙ୍ଗେ ତା ବାପା ମାଆକୁ ହସ୍ପିଟାଲ ନିଆଗଲା। ଟ୍ରିଟମେଣ୍ଟ ଆରମ୍ଭ କରାହେଲା। ଜଣେ ଧନୀ ବ୍ୟକ୍ତି ସବୁ ଖର୍ଚ୍ଚ ତୁଲେଇଲେ। ଯାହା ବି ଖର୍ଚ୍ଚ ହେଲା ସବୁ ସେ କରେଇଲେ। ରୁହି ତା ବାପା ମାଆଙ୍କୁ ବଞ୍ଚେଇ ଦେଲା। ଦୁହେଁ ଏବେ ପୁରା ଭଲ ହେଇଗଲେଣି, ଘରକୁ ଗଲେଣି। ରୁହି ସହିତ ସେ ବହୁତ ଖୁସିରେ ଅଛନ୍ତି। ରୁହି ବି ବହୁତ ଖୁସି ଥାଏ ତା ବାପା ମାଆଙ୍କ ପାଇଁ। ଯାହା ହେଉ, ମୋ ବାପା ମା' ଭଲ ହେଇଗଲେ ପ୍ରଭୁଙ୍କ ଦୟାରୁ। ମୋର ଆଉ କିଛି ଦୁଃଖ ନାହିଁ। ଏଥର ମୁଁ ମୋର କର୍ତ୍ତବ୍ୟ କରିବି, ମୋ କଥା ମୁଁ ରଖିବି। ରୁହି ମନ ଦୁଃଖରେ ବସିଥାଏ ମୁଣ୍ଡରେ ହାତ ଦେଇ। ଅନେକ କିଛି ଚିନ୍ତା କରୁଥାଏ ସେ। ହଠାତ୍ ତା ମା ତା ପାଖକୁ ଡାକିଲେ। କହିଲେ, ରୁହି ମା ଲୋ, ତୁ ଏତେ ଛୋଟ, ଏତେ ଟଙ୍କା କେଉଁଠୁ ଆଣିଲୁ କହିଲୁ ଆମକୁ ଭଲ କରିବାକୁ? ସତ କହ। ତୋ ବାପାଙ୍କର ବି ଭାରି ଚିନ୍ତା, ସେ ଭାରି ବ୍ୟସ୍ତରେ ଅଛନ୍ତି। କହ ତୁ। ହଁ, ସେ ଧନୀ ବ୍ୟକ୍ତି ଜଣକ କିଏ କହିଲୁ, ଯିଏ ସବୁବେଳେ ଆମ ପାଖକୁ ଆସୁଥିଲେ ଆଉ ଖର୍ଚ୍ଚ କରୁଛ, ସବୁ ଖର୍ଚ୍ଚ କରୁଛନ୍ତି ଆମ ପାଇଁ, ସେ କିଏ ତୁ ଜାଣିଛୁ? ଆମେ ତ ତାଙ୍କୁ କେବେ ଜାଣିନୁ, ତୁ କେମିତି ଜାଣିଲୁ? ଆଲୋ ହୁଣ୍ଡି ପାଗେଳି, କହ, ସତ କହ ରୁହି। ରୁହି ତା ମାଆକୁ ଏକ ଲୟରେ ଚାହିଁଥାଏ। କହିଲା, ମା, ତୁ ନା ମିଛଟାରେ ଭାରି ବ୍ୟସ୍ତ ହେଉଛୁ। କିଛି କଥା ନାହିଁ। ସେ ସାର୍ ମ୍ୟାଡ଼ାମ୍ ବହୁତ ଭଲ, ଆଉ ସେ ବହୁତ ଧନୀ। ମୁଁ ସାହାଯ୍ୟ ମାଗିଲି, ସେ ମୋତେ ସାହାଯ୍ୟ କରିଦେଲେ। ତୁ କାହିଁ ବ୍ୟସ୍ତ ହେଉଛୁ? ସମସ୍ତେ କ'ଣ ଏକା ଭଳିଆ? ସେ ବହୁତ ଭଲ, ସେ ଦୁଇ ଜଣ ଯାକ। ମୁଁ ଜଗନ୍ନାଥଙ୍କୁ ଏତେ ଭକ୍ତି କରେ, ମୋ ପ୍ରଭୁ କ'ଣ ମୋ ପାଇଁ ଏତିକି କରିପାରିବେନି? ତୁ କିଛି ଚିନ୍ତା କରନା। ଶୀଘ୍ର ଭଲ ହେଇଗଲୁ ଆଉ ଠାକୁରଙ୍କ ଦୟାରୁ ସବୁ ଠିକ୍ ହେଇଗଲା। ଏବେ ତୁ ଶାନ୍ତ ହେଲୁ, ବିଶ୍ରାମ ନେ। ହଁ ମା, ବାପା, ମୋର ଷ୍ଟଡ଼ି ଟୁର୍ଟା ପଡ଼ିଛି, ମୁଁ 15 ଦିନ ପାଇଁ ଯାଉଛି। ତମେମାନେ ବ୍ୟସ୍ତ ହୁଅନି, ନିଜ ନିଜର କେୟାର ନେବ ଆଉ ଠିକ୍ ଟାଇମ୍ରେ ମେଡ଼ିସିନ ସବୁ ଖାଇବ। ହଁ, ଆଉ ଯଦି ବେଶୀ କିଛି ଦରକାର ପଡ଼ିବ, ପାଖ କାକିଙ୍କୁ ଡାକିବ, ସେ ସାହାଯ୍ୟ କରିବେ। ହଉ, ମୁଁ ଯାଉଛି, ମୋର ବହୁତ କାମ ଅଛି, ଷ୍ଟଡ଼ି ଟୁର୍ରେ ଯିବି ନା। ରୁହି ଯାଇଛି 3 ଦିନ ହେଲାଣି। ହଠାତ୍ ତା ମା ଆଉ ବାପା ତରତର ହେଇ ବାହାରିଗଲେ ଅଟୋରେ। ହଠାତ୍ ଅଟକିଗଲେ ଗୋଟେ ବଡ଼ ହସ୍ପିଟାଲ ପାଖରେ। ରୁହି ରୁହି ଡାକି ଧାଉଁଥାନ୍ତି ଧାଉଁଥାନ୍ତି, ପଛରେ ତାଙ୍କର ରୁହି ଡାକରେ ହସ୍ପିଟାଲ ପୁରା କମ୍ପି ଉଠୁଥାଏ। ହଠାତ୍ ସେମାନଙ୍କ ନଜରକୁ ଆସିଲେ ଜଣେ ମ୍ୟାଡ଼ାମଟିଏ, ଯିଏ ସେମାନଙ୍କୁ ସାହାଯ୍ୟ କରୁଥିଲେ। ଦୁହେଁ ସେ ମ୍ୟାଡ଼ାମର ଗୋଡ଼ ଧରି ପକେଇଲେ। ଦୁହେଁ ବିକଳ ହେଇ କାନ୍ଦି ଉଠିଲେ। ମ୍ୟାଡ଼ାମ, ଆମ ରୁହିକୁ ଛାଡ଼ିଦିଅ, ଆମ ଝିଅର ଏତେ ବଡ଼ ସର୍ବନାଶ କରନି ତମେ।
ସେ ଛୋଟ ପିଲାଟା, କିଛି ଜାଣିନି, ବୋକିଟେ। ଆମେ ଦୁଇ ଜଣ ବଞ୍ଚିକି ବା କ'ଣ କରିବୁ? ଆମର ଆଖିକୁ ଯଦି ତମେ ନେଇଯିବ, ଆଉ ମୋ ରୁହିକି ଛାଡ଼ିଦିଅ, ଆମ ରୁହିକି ଛାଡ଼। ମ୍ୟାଡ଼ାମ୍, ତମେ ତ ଗୋଟେ ମା', ଥରେ ଭାବ, ମା ଆଗରେ ଝିଅର ଏ ଅବସ୍ଥା କେମିତି ସହିବୁ? ମୁଁ ତ ବଞ୍ଚିଥାଉ ଥାଉ ମରିଯିବି ମ୍ୟାଡ଼ାମ୍। ମୋ ଝିଅ ବୋକିଟେ, ସେ ଆମକୁ ଭଲ କରିବାକୁ ଯାଇ ଏମିତି କରିଛି। ଆମେ ଗରିବ ଖଟିଖିଆ, ଆମେ ଏସବୁ ଜାଣିଥିଲେ ଆମେ ମରିଯାଇଥାନ୍ତୁ ସିନା, ତମ ଟଙ୍କାରେ କିନ୍ତୁ ଭଲ ହେଇନଥାନ୍ତୁ। ତମେ କେମିତିକା ମା'? ତମ ଝିଅର ଆଖି ପାଇଁ ମୋ ଆଖି, ମୋ ଝିଅର ଆଖି କାହିଁକି ନେବ? ଇଏ କି ନ୍ୟାୟ? ଏତେ ଅନ୍ୟାୟ କରନି, ଆମ ରୁହିକୁ କ୍ଷମା କର। ମ୍ୟାଡ଼ାମର ମନରେ ପରିବର୍ତ୍ତନ ଆସିଗଲା। କହିଲେ, ସତେ ତ, ମୋ ଝିଅର ଆଖିକୁ, ମୋ ଝିଅ ଦୁନିଆ ଦେଖିବ ବୋଲି ମୁଁ ଅନ୍ୟ ଗୋଟେ ଝିଅକୁ କାହିଁକି ଅନ୍ଧାରକୁ ଠେଲି ଦେବି? ସେ କିଛି ସମୟ ଭାବିଲେ। କିଛି ସମୟ ପରେ କହିଲେ, ଉଠ ଉଠ, ଦୁହେଁ ଉଠ। ତମେ ମୋ ଆଖି ଖୋଲିଦେଲ। ମୁଁ ଭୁଲ କରୁଥିଲି। ମୋ ପାଖରେ ପଇସା ଥିଲା ବୋଲି ମୁଁ ଭାବୁଥିଲି ସବୁ କରିପାରିବି। ରୁହି ଭଳି ଝିଅକୁ ଏମିତି ଆଖି ନେଇ ଅନ୍ଧୁଣି କରିଦେବାଟା, ନା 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 ନା, ମୁଁ ସତରେ ବହୁତ ଭୁଲ କରୁଥିଲି। ଆସ, ରୁହି ପାଖକୁ ଯିବ ତମେମାନେ। ଠିକ୍ ଟାଇମ୍ରେ ଆସିଗଲ, ନଚେତ ସବୁ ସରିଯାଇଥାନ୍ତା ଆଉ କିଛି କ୍ଷଣ ପରେ। ରୁହି ରୁହି ଡାକି ଦୁହେଁ ଧାଇଁଗଲେ। ରୁହି ବେଡ଼ରେ ଶୋଇଥାଏ। ତା ବାପା ମା' ରୁହିକୁ ଦେଖି ବହୁତ କାନ୍ଦିଲେ। ରୁହି ମା, ତୁ ଏସବୁ କ'ଣ କରୁଥିଲୁ? ତା ମା ପୁରା କାନ୍ଦି ଉଠିଲେ ରୁହିକୁ ଦେଖି। ରୁହି କିଛି ଭାବି ପାରୁନଥାଏ କ'ଣ କହିବ ସେମାନଙ୍କୁ। ତା ବାପା ମା କହୁଥାନ୍ତି, ଆମ ଦୁଇ ଜଣଙ୍କ ପାଇଁ ତୁ ତୋର ଆଖିକୁ ଦାନ କରୁଥିଲୁ? ତୁ କାହିଁକି ଏମିତି କରୁଥିଲୁ ଲୋ? ଉଠୁ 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 ଉଠୁ, ଚାଲ ଚାଲ, ଘରକୁ ଯିବା। ଉଠୁ ଉଠୁ କହିଲି, ଶୀଘ୍ର ଉଠୁ। ଏଠି ଆଉ ଗୋଟେ ମୁହୂର୍ତ୍ତ ବି ତୋତେ ଆମେ ଛାଡ଼ିଦେବୁନି, ତୁ ଚାଲ ଆମ ସହିତ। ସେ ମ୍ୟାଡ଼ାମ୍ କହିଲେ, ହଁ ହଁ ରୁହି, ଯା, ମୋର ଆଖି ଖୋଲି ଯାଇଛି। ମୁଁ ତୋ ଆଖିକି ନେଇ ମୋ ଝିଅକୁ ଭଲ କରିବାକୁ ଚାହୁଁନି। ତୋତେ ଅନ୍ଧାର ଭିତରକୁ ଠେଲି ଦେଇ ମୋ ଝିଅକୁ ଆଲୁଅ ଦେବାକୁ ମୁଁ ଚାହୁଁନି। ମୁଁ ଭୁଲ କରୁଥିଲି। ତୁ ଯା, ତୋ ବାପା ମାଆଙ୍କ ସହିତ ଖୁସିରେ ରହ। ଆଉ କେବେ ବି ନିଜକୁ ଭାବିବୁନି ଯେ ମୁଁ ପଇସା ଦେଇଥିଲି ବୋଲି ତୁ ଶୁଝିପାରିଲୁନି। ପ୍ରଭୁ ତୋର ମଙ୍ଗଳ କରନ୍ତୁ। ମୋର ଆଜି ଆଖି ଖୋଲି ଯାଇଛି। ତୁ ଯା, ତୋ ବାପା ମାଆଙ୍କ ସହିତ ଘରକୁ ଯା। ରୁହି କାନ୍ଦି ଉଠିଲା ଆଉ ମ୍ୟାଡ଼ାମର ହାତ ଗୋଡ଼ ଧରିକିରି ବହୁତ କାନ୍ଦିଲା। କହିଲା, ଧନ୍ୟବାଦ ମ୍ୟାଡ଼ାମ, ମୁଁ ବଡ଼ ହେଲେ ଚାକିରି କରିବି ଆଉ ତୁମର ସବୁ ପଇସା ମୁଁ ଶୁଝିଦେବି। ମ୍ୟାଡ଼ାମଟି ହସି ଉଠିଲେ। ଆଜି ପାଇଁ ଏତିକି। ଯଦି ମୋର ଏ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।